ଆରେ, ତମେ ଏସବୁ କ'ଣ କରୁଛ ପ୍ରତିଭା? ତମର ଏଇଟା କି ପ୍ରକାର ଅଭଦ୍ରାମୀ? ତମର ଏଇ ଅଭଦ୍ରାମୀ ପାଇଁ ସବୁ ଗେଷ୍ଟ ମାନେ ଲଜ୍ଜିତ ହେଇ ଚାଲିଗଲେ।
ଆଚ୍ଛା, ଗେଷ୍ଟ ମାନେ ଲଜ୍ଜିତ ହେଇ ଚାଲିଗଲେ ବୋଲି ତୁମର ବହୁତ ଚିନ୍ତା, ଆଉ ତମେ ଯୋଉ ନିଷ୍ପତ୍ତି ନେଲ ସେଥିପାଇଁ ଆମକୁ ଯୋଉ ସବୁଦିନେ ଲଜ୍ଜିତ ହେବାକୁ ପଡୁଛି, ତାର ତମ ପାଖରେ ଉତ୍ତର ଅଛି କି? ମୁଁ ତମକୁ କିଛି ପଚାରୁଛି, ଉତ୍ତର ଦିଅ। ଏତେ ବଡ଼ ବଡ଼ ଆଖି କରିକି ଦେଖୁଛ କଣ? ହଁ, ବହୁତ ଦେଖିଲ, ଏବେ ଦେଖିବା ବନ୍ଦ କର। ଆଜି ମୁଁ ତମର ଗୋଟେ ବି କଥା ଶୁଣିବିନି। ଆରେ, ଯେତେବେଳେ ଦେଖ ଖାଲି ବକ୍ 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 କରୁଥିବ, ହଉ ଆଉ ନିଜ କଥା ହିଁ କହୁଥିବ। ହେଲେ ମୁଁ କାହିଁକି ତମ କଥା ଶୁଣିବି? ଆଜି ମୋ ନିଷ୍ପତ୍ତି ତମକୁ ଶୁଣିବାକୁ ପଡ଼ିବ। ମୁଁ କହିବି ଆଉ ତମେ ଶୁଣିବ, ସବୁ ଶୁଣିବ ତମେ।
ପ୍ରକାଶ, ମତେ ଲାଗୁଛି ତା ଦେହ ବୋଧହୁଏ ବହୁତ ଖରାପ ହେଇଗଲାଣି। ତୁ ତୋ ରୁମକୁ ଯା, ମୁଁ ସମ୍ଭାଳି ନେବି, ଯା।
ଆପଣ ଏ କ'ଣ କହୁଛନ୍ତି ମା? ମୋ ଦେହ କିଛି ବି ଖରାପ ହେଇନି।
ପ୍ରତିଭା, ଏବେ ତମେ କଥା ହେବା ଅବସ୍ଥାରେ ନାହଁ, ଓକେ? ତମ ସହିତ ମୁଁ କାଲି ସକାଳେ କଥା ହେବି। ସମସ୍ତେ ନିଜ ନିଜ ରୁମକୁ ଯାଅ।
ମାମୁନ, ଚାଲ ରୁମକୁ ଯିବା।
ଡରିଗଲେ ମା, ଡରିଗଲେ।
ବୋହୁ, ଆରେ ବୋହୁ, ଏବେ ଟିକେ ହୋସରେ ଆସ। ଓହୋ, ପାଟି ଚୁପ୍ କର, ନିଜକୁ ସମ୍ଭାଳ, ହୋସରେ ଆସେ।
ସବୁ ସରିଗଲା ମା, ସବୁ ସରିଗଲା। ମୋ ପୁଅର ଜୀବନ ପୁରା ନଷ୍ଟ ହେଇଗଲା ମା। ଛାଡ଼ିବିନି ମୁଁ ସେ ଝିଅକୁ, ଛାଡ଼ିବିନି।
ଜଣା ନାହିଁ, ଯଦି କୌଣସି ଓଲଟା ପଲଟା କଥା କହିଦେବ। ନାଇଁ ନାଇଁ ନାଇଁ, ତାକୁ ମୋ ରୁମକୁ ନେଇଯିବି। ବୋହୁ, ଚାଲ, ଉଠ, ଚାଲ ମୋ ରୁମକୁ ଚାଲ, ଆରାମ କରିବୁ, ଚାଲ।
ମା, ମୁଁ କିଛି ଓଲଟା ପାଲଟା କଥା କହୁନି ମା। ମୁଁ କ'ଣ ତାକୁ ଡରିଛି? ମୁଁ ତାକୁ ଜମାରୁ ଛାଡ଼ିବିନି।
ହେଲା, ତୁ ଚାଲ ଚାଲ, ତୁ ଆରାମ କରିବୁ, ଚାଲ।
ମୁଁ ସେ ଝିଅକୁ ଛାଡ଼ିବିନି ମା।
ହଉ, ତୁ ଛାଡ଼ିବୁନି ଯେ, ଚାଲ। ଆରେ ଏପଟେ ଚାଲ, ଚାଲ।
ଛାଡ଼ିବିନି ମୁଁ।
ଚାଲ।